ଫାଶୀମାଲ କଲେଜରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଫାଶୀମାଲ ଆଞ୍ଚଳିକ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ ଆଜି ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ଦଳବେହେରା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଆଶ୍ରିତା ଭୋଇ, ଫାଶୀମାଲ ସରପଞ୍ଚ ମାଧବୀଲତା ବରିହା, ସମିତି ସଭ୍ୟ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କେଦାରନାଥ ବରିହା ଯୋଗଦାନ କରିଥିଲେ। ଅତିଥିମାନେ ବିଦ୍ୟାଳୟକୁ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରନ୍ଧା ଖାଦ୍ୟ ତିଆରି ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା ଏବଂ ଛାତ୍ରୀମାନଙ୍କର କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ପରେ ବାଲ୍ୟ ବିବାହ ଉଚ୍ଛେଦ, ପ୍ଲାଷ୍ଟିକ୍ ବର୍ଜନ, ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ସଚେତନ କାର୍ଯ୍ୟକ୍ରମକୁ ବିଧାୟକ କିଶୋର ଚନ୍ଦ୍ର ନାୟକ, ଶ୍ରୀମତୀ ଦଳବେହେରା, କେଦାରନାଥ ବରିହା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁକୁଡ଼ା ଗ୍ରାମରେ ରାଲି ମାଧ୍ୟମରେ ସଚେତନର ବିଭିନ୍ନ ସ୍ଲୋଗାନ ଦେଇ ପରିଭ୍ରମଣ କରିଥିଲେ।
Today in our college we celebrate Jubo Odisha Nabin Odisha, and here we participate in many programs such as food competition, Rangoli competition, Kabaddi, etc. Then I also participated in food competition, and I made traditional food, so like pokhal, and many friends also participated, and they make different food. Rangoli has been also participated. MLA also came to our college, and my all teachers also cooperate, all students very quietly, and all has been finished with full discipline. Thank you.
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶିକ୍ଷାନୁଷ୍ଠାନ ମାନଙ୍କରେ, ଆମର +3 ହେଲା, +2, ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେନ୍ ଆରମ୍ଭ କରିଛନ୍। ଆଜି ବିଧାୟକ ଭାବରେ ଫାଶୀମାଲ କଲେଜରେ ଆମେ ଶୁଭ ଉଦ୍ଘାଟନ କରିଥିଲୁ। ଏଠାରେ ଯେନ୍ ପାଠ୍ୟପୁସ୍ତକ ବାହାରେ ଆମର ଛାତ୍ରଛାତ୍ରୀମାନଙ୍କର ଭିତରେ ଯେନ୍ ଅନ୍ତର୍ନିହିତ ପ୍ରତିଭା ଗୁଡ଼ାକ ଅଛେ, ସେ ପ୍ରତିଭାର ବିକାଶ ଲାଗି ଆଜି ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍। ଲୋକଲୋଚନକେ ଆଣବାର୍ ଲାଗି ଆଜି ତାର ଯେନ୍ ପଦକ୍ଷେପ ନେଇଛନ୍, ସେ ଦୃଷ୍ଟିକୋଣରୁ ଫାଶୀମାଲର ସମସ୍ତ ଛାତ୍ରଛାତ୍ରୀମାନେ ଆଜି ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍। ସବୁ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରବାର୍ ଲାଗି ତାଙ୍କେ ମୁଇଁ ପରାମର୍ଶ ଦେଇଛେଁ, ଯେନ୍ ଦ୍ୱାରା କି ତାଙ୍କର ଯେନ୍ ପ୍ରତିଭା ଅଛି, ପ୍ରତିଭା ଲୋକଲୋଚନକେ ଆବାର ଆବଶ୍ୟକତା ଅଛି। ତାର ସଙ୍ଗେ ସାମାଜିକ କାର୍ଯ୍ୟ ବୋଧତା ତାଙ୍କର ଯେନ୍ ଅଛେ, ଦାୟିତ୍ୱବୋଧତା, ତାକେ ନେଇକରି ବିଭିନ୍ନ ବିଷୟ ଉପରେ, ଯେନ୍ତାକି ବାଲ୍ୟ ବିବାହ ଆମେ ବନ୍ଦ କରବାର୍ ଲାଗି, ପ୍ଲାଷ୍ଟିକ୍ ବର୍ଜନ, ଏସବୁ କାର୍ଯ୍ୟକ୍ରମ ଉପରେ ଜନସାଧାରଣଙ୍କୁ ସଚେତନ କରବାର୍ ଲାଗି ମଧ୍ୟ ସରକାର କାର୍ଯ୍ୟକ୍ରମ ରଖିଛନ୍। ତାଙ୍କର ସ୍କୁଲ ତରଫରୁ ମଧ୍ୟ ଯେନ୍ କାର୍ଯ୍ୟକ୍ରମ ରଖିଛନ୍, ନିଶ୍ଚିତ ଭାବରେ ଇଏ ଗୋଟେ ଯେନ୍ ଭବିଷ୍ୟତକେ ନେଇକରି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍, ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଆମେ ଯେଉଁ ସୁସ୍ଥ ଓଡ଼ିଶା, ନୂଆ ଓଡ଼ିଶା ଗଠନ କରବାର ଲକ୍ଷ୍ୟ ରଖିଛନ୍, ସେଟା ହାସଲ ହେବା।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।